ଏବଂ ଭାଇ ଯୋଉ ଜଣେ କହିଲେ, ଯୋଉ ରାଜନୈତିକ କଥା ବି ଯୋଉ କହୁଥିଲେ, ଯୋଉ କେମିତି ଆମର ଏମଏଲଏ, ଏମପି ହେଇପାରିବେ, ତ ଆମେ ଯଦି ଏକଜୁଟ ହେବା, ଆମେ ଆମର ଲୋକ ପ୍ରତିନିଧିମାନଙ୍କୁ
ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତିର ବନ୍ଧୁ ମିଳନ। ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତି ମୟୂରଭଞ୍ଜ ଶାଖାର ବନ୍ଧୁ ମିଳନ ସାରସକଣା ବ୍ଲକର ପୋଖରିଆଠାରେ ମହାଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ସାରସକଣା ବ୍ଲକର ସରପଞ୍ଚ ସଂଘର ସଭାପତି ତଥା ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ସରପଞ୍ଚ ଲୋକେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବନ୍ଧୁ ମିଳନରେ ଜିଲ୍ଲାର କୋଣ ଅନୁକୋଣରୁ 500ରୁ ଉର୍ଦ୍ଧ୍ୱ ଭୂୟାଁ ସମ୍ପ୍ରଦାୟର ଉଭୟ ପୁରୁଷ ଓ ମହିଳା ବର୍ଗର ନିର୍ବାଚିତ ପ୍ରତିନିଧି, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଓ ସମାଜ ସଂଗଠକ ଯୋଗଦେଇ ସମାଜର ସାମଗ୍ରିକ ଉନ୍ନତିକରଣ ବାବଦରେ ଚିନ୍ତନ ମନ୍ଥନ କରିଥିଲେ। ଆଲୋଚନାରେ ସମ୍ପ୍ରଦାୟର ପ୍ରତିଷ୍ଠିତ ବ୍ୟକ୍ତିଗଣ ଓ ସଂଗଠକମାନେ ଏକତ୍ରିତ ହୋଇ ଏଥିନିମନ୍ତେ କାର୍ଯ୍ୟ କରିବାକୁ ଓ ଏକ ଉପଦେଷ୍ଟା ମଣ୍ଡଳୀ ଗଠନ ନିମନ୍ତେ ପ୍ରସ୍ତାବ ସର୍ବସମ୍ମତରେ ଗୃହୀତ ହୋଇଥିଲା। ଅନ୍ୟପକ୍ଷରେ ଶିକ୍ଷାକୁ ପ୍ରାଥମିକତା ପ୍ରଦାନ ପୂର୍ବକ ମଦ୍ୟପାନରୁ ନିବୃତ୍ତ ଓ ଜାତି ଆଗ ପାର୍ଟି ପଛ ଶୀର୍ଷକରେ ପ୍ରତି ଗ୍ରାମରେ ସମ୍ପ୍ରଦାୟର ପ୍ରତିନିଧି ଚୟନ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ମିଳନ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଭବାନୀଶଙ୍କର ନାୟକ, ତାପସ କୁମାର ଦାସ, ଶିବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ସମୀକରଣରେ ଏହି ଭୂୟାଁ ସମାଜର ପ୍ରଭାବ ଅନୁଭୂତ ହେବା ଅନୁମାନ କରାଯାଉଛି। ମୟୂରଭଞ୍ଜ ସାରସକଣାରୁ କୃଷ୍ଣକେଶବ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।